ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ସମ୍ପୃକ୍ତି ରହିଛି। ପୋଲିସ ସମ୍ପୃକ୍ତ ନାବାଳକଙ୍କୁ ଅନୁଗୁଳ ସୁଧାର ଗୃହକୁ ପଠାଇଛି। ଘଟଣାରେ ସମ୍ପୃକ୍ତ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ 7 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କ ପୂର୍ବରୁ ମୃତ୍ୟୁ ଘଟିଛି। ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି। ଅଭିଯୋଗ ଅନୁଯାୟୀ 22 ବର୍ଷୀୟା ଯୁବତୀଙ୍କୁ କିଛି ମାସ ଧରି ଗଣଦୁଷ୍କର୍ମ କରାଯାଇଥିଲା। 6 ଜଣ ଯୁବକ ଏବଂ ସମ୍ପୃକ୍ତ ନାବାଳକ ଜଣକ ରାତିରେ ପୀଡ଼ିତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଉପରକୁ ନେଇ ପାଶବିକ ଅତ୍ୟାଚାର କରିଆସୁଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଏକ ବୈଠକ ବି କରି ସମାଧାନ କରିବାକୁ ଉଦ୍ୟମ କରାଯାଇଥିଲା। ତଥାପି ଯୁବକମାନେ ଏଭଳି ଅମାନବୀୟ କାଣ୍ଡରୁ ନିବୃତ୍ତ ରହିନଥିଲେ। ପୀଡ଼ିତା ଏବେ 7 ମାସର ଗର୍ଭବତୀ ଥିବା ସଖୀ ସେଣ୍ଟର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସଖୀ କେନ୍ଦ୍ରରେ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ଇଏ ଯେଉଁ ଢେଙ୍କାନାଳର ଗଣଦୁଷ୍କର୍ମ ଘଟଣା ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଏଥିରେ ଜଣେ ସପ୍ତମ ଶ୍ରେଣୀର ଛାତ୍ର, ଜଣେ ନାବାଳକ ସାମିଲ ରହିଛି, ଏ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି ଅଥୟ।
ଦେଖନ୍ତୁ ସୁନିତା, ଯାହାକି ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣେ 16 ବର୍ଷର ନାବାଳକ ସମ୍ପୃକ୍ତି ପରେ ଘଟଣାର ଆଉ କିଛି ଭିତର କଥା ସାମ୍ନାକୁ ଆସିଛି। ଏବଂ ଯଦି ଦେଖିବା, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଯୋଉ ଅସହାୟ 22 ବର୍ଷୀୟ ଯୁବତୀକୁ ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ 16 ବର୍ଷର ନାବାଳକଙ୍କ ସମ୍ପୃକ୍ତି ରହିଛି। ଏହି ନାବାଳକ ପୋଲିସକୁ ଧରି ଅଦାଲତରେ ହାଜର ପରେ ତାକୁ ଅନୁଗୁଳ ସ୍ଥିତ ସୁଧାର ଗୃହକୁ ପଠାଯାଇଛି ଏବଂ ଘଟଣାରେ ସମ୍ପୃକ୍ତ ପୂର୍ବରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ତାଙ୍କର ମୃତ୍ୟୁବରଣ ହୋଇସାରିଛି ପୂର୍ବରୁ ଏବଂ ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ଯଦି ଦେଖିବା, ଏଇ ଘଟଣା ଗ୍ରାମବାସୀ ମାନେ ଜାଣିଥିଲେ ମଧ୍ୟ କିଭଳି ଭାବରେ ସେଠିକାର ଯୋଉ ଅଙ୍ଗନବାଡି କର୍ମୀ କୁହନ୍ତୁ, ଯୋଉ ଆଶା କର୍ମୀ କୁହନ୍ତୁ, ଗ୍ରାମରକ୍ଷୀ କୁହନ୍ତୁ, ଏମାନଙ୍କ ଦୃଷ୍ଟିକୁ କିଭଳି ଆସିନଥିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଅନ୍ୟପଟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଏବଂ ତାଙ୍କ ରିପୋର୍ଟରେ ମଧ୍ୟ କହିଛନ୍ତି ଯେ ଏମାନଙ୍କ ଅବହେଳା ପାଇଁ ମଧ୍ୟ କିଛି ମାତ୍ରାରେ ଦାୟୀ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ଅସହାୟ ମହିଳା ଜଣକ ଗୋଟିଏ ପରିତ୍ୟକ୍ତ ଯୋଉ ଡୋକରା ଘର ବୋଲି କୁହାଯାଉଛି, ସେଇ ଘରେ ରହୁଥିଲେ ଏବଂ ସିଢି ତଳେ ରହୁଥିଲେ। ଦୀର୍ଘ ବର୍ଷ ଧରି ସେଇ ସିଢି ତଳେ ଯେତେବେଳେ ତାଙ୍କର ଘର ଦ୍ୱାର କିଛି ନାହିଁ, କିଭଳି ଭାବରେ ସେ ରହୁଥିଲେ, ଯୋଉଟା କି ବିପଦସଂକୁଳ ଅବସ୍ଥାରେ ରହୁଥିଲେ।
ଯେମିତି ଆପଣ କହିଲେ ଅଥୟ ଯେ ଏତେ ଦିନ ଧରି ଗଣ ଦୁଷ୍କର୍ମର ଶିକାର ହୋଇ ଆସୁଥିଲେ ଯୁବତୀ ଜଣକ ଏବଂ କିଭଳି ଭାବରେ କେହି ଜାଣିପାରିନଥିଲେ ଏବଂ ଏଭଳି ସମ୍ବେଦନଶୀଳ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଗଲା ଏବଂ ଜଣେ ନାବାଳକ ମଧ୍ୟ ଏ ଘଟଣାରେ ସାମିଲ ଥିବା ସାମ୍ନାକୁ ଆସିଛି ଏବଂ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆଉ ଜଣେ ଅଭିଯୁକ୍ତ ଏବେ ବି ଧରା ପଡ଼ିନାହିଁ ଏବଂ ତାକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।